ଓಂ ନମ ଶିବାୟ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିବ ମକର ସଂକ୍ରାନ୍ତି ସମ୍ବନ୍ଧିତ। ମକର ସଂକ୍ରାନ୍ତି କ'ଣ ଆଉ କାହିଁକି ପାଳନ କରାଯାଏ? ଏହି ମକର ସଂକ୍ରାନ୍ତିରେ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଗତି ରହୁଛି। ବିଶ୍ୱାସ ଅଛି, ଏହି ଉତ୍ତରାୟଣରେ ଯଦି କୌଣସି ବ୍ୟକ୍ତିଙ୍କର ପରଲୋକ ଘଟେ, ତାହେଲେ ସେମାନେ ବିଷ୍ଣୁ ଲୋକରେ ସ୍ଥାନ ପାଇଥାନ୍ତି। ଏମିତି ଅନେକ ମୂଲ୍ୟବାନ କଥା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଅଭିମନ୍ୟୁ ଏମ୍ପାସକୁ। ମକର ସଂକ୍ରାନ୍ତି କେବଳ ଆମ ଓଡ଼ିଶାର ଏକ ପର୍ବ ନୁହେଁ, ଏହା ହେଉଛି ଏକ ସର୍ବଭାରତୀୟ ଆଉ ସର୍ବପୁରାତନ ପର୍ବ। ଆମ ଭାରତର ପ୍ରାୟ ପ୍ରତ୍ୟେକ ପ୍ରଦେଶରେ ଏହି ପର୍ବକୁ ସମସ୍ତେ ଉତ୍ସାହର ସହିତ ପାଳନ କରିଥାନ୍ତି। ମକର ସଂକ୍ରାନ୍ତି ହେଉଛି ଗୋଟିଏ ପର୍ବ, ଏହାର ଅନେକ ନାମ ରହିଛି। ପୋଙ୍ଗଲ, ବିହୁ, ଉତ୍ତରାୟଣ, ମକର ସଂକ୍ରାନ୍ତି, ଟୁସ୍, ଓନମ, ଗୁଡ଼ି ପରୱା ଏବଂ ଲୋହରୀ, ଏମିତି ଅନେକ ନାମ ରହିଛି ଏହି ମକର ସଂକ୍ରାନ୍ତିର। ଭାରତରେ ପ୍ରାୟ ସବୁ ପ୍ରଦେଶରେ ଏହି ପର୍ବ ପାଳନ କରାଯାଇଥାଏ, କିନ୍ତୁ ଭାରତ ବାହାରେ ରୋମାନ ଆଉ ୟୁଦମାନେ ମଧ୍ୟ ଏହି ପର୍ବକୁ ପାଳନ କରିଥାନ୍ତି। ଭାରତର ବିଭିନ୍ନ ଅଞ୍ଚଳ ଅପେକ୍ଷା ଦକ୍ଷିଣ ଭାରତରେ ଏହା ସବୁଠାରୁ ବଡ଼ ପର୍ବ ବୋଲି ମାନାଯାଇଛି। ଦକ୍ଷିଣ ଭାରତରେ ଏହି ପର୍ବକୁ ପୋଙ୍ଗଲ ବୋଲି କୁହାଯାଏ। ଏହି ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବେ। ସୌର ଗଣନା ଅନୁସାରେ ମକର ସଂକ୍ରାନ୍ତିକୁ ମକର ମାସର ପ୍ରଥମ ଦିନ ହିସାବରେ ଗ୍ରହଣ କରାଯାଏ। ସଂକ୍ରାନ୍ତିର ଅର୍ଥ ହେଉଛି ସୂର୍ଯ୍ୟଙ୍କର ସଂକ୍ରମଣ ବା ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିବାର ଦିନ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରେ ମକର ରାଶିକୁ କ୍ରମଶଃ ଗମନ କରିବେ। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିର ଆରମ୍ଭ ହୋଇଥାଏ। ପ୍ରତ୍ୟେକ ସଂକ୍ରାନ୍ତିରେ ସୂର୍ଯ୍ୟ ଗୋଟିଏ ଲେଖାଏଁ ରାଶିକୁ ଗମନ କରି ସେଥିରେ ଏକ ମାସ ଅବସ୍ଥାପନ କରିଥାନ୍ତି। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉତ୍ତରାୟଣ ହେବେ ଏବଂ ମକର ରାଶିକୁ ଆସିବେ। ଏହି ଦିନ ସୂର୍ଯ୍ୟ ଉତ୍ତର ଦିଗକୁ ଯାତ୍ରା କରି 6 ମାସ ଅବସ୍ଥାପନ କରିବେ। ଏଇଠି ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଆୟନ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ଦକ୍ଷିଣାୟନ ଆଉ ଗୋଟେ ହେଉଛି ଉତ୍ତରାୟଣ। ଦକ୍ଷିଣାୟନର ସମୟ ରହୁଛି 6 ମାସ ଆଉ ଉତ୍ତରାୟଣର ସମୟ ରହୁଛି 6 ମାସ। ସୂର୍ଯ୍ୟଙ୍କର ଏହି ଉତ୍ତରାୟଣ ଗତିକୁ ସବୁବେଳେ ଶୁଭ ମାନାଯାଇଥାଏ। ତେଣୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତଘର, ଯଜ୍ଞ ଅନୁଷ୍ଠାନ, ଗୃହ ପ୍ରତିଷ୍ଠା ହେଉ କିମ୍ବା ଭଗବାନଙ୍କର ଦେବାଳୟ ପ୍ରତିଷ୍ଠା ଆଦି ସମସ୍ତ ମାଙ୍ଗଳିକ କାର୍ଯ୍ୟ ବା ଶୁଭ କାର୍ଯ୍ୟ ସୂର୍ଯ୍ୟଙ୍କର ଏହି ଉତ୍ତରାୟଣ ସମୟରେ ହିଁ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଅଭୀଷ୍ଟ ସିଦ୍ଧି ପାଇଁ ସୂର୍ଯ୍ୟଙ୍କୁ ଉପାସନା ମଧ୍ୟ କରାଯାଏ। ଆମର ଓଡ଼ିଆରେ ଗୋଟିଏ ସୁନ୍ଦର ପ୍ରବାଦ ଅଛି ଯେ ମକର ଠାରୁ ଦିନ ବକର ହୁଏ। ଏହାର ଅର୍ଥ ହେଉଛି ଯେ ଏଇ ମକର ସଂକ୍ରାନ୍ତି ଠାରୁ ଦିନ କ୍ରମଶଃ ବଡ଼ ହେବା ଆରମ୍ଭ ହୋଇଥାଏ ଏବଂ ସୂର୍ଯ୍ୟଙ୍କର ତେଜ ମଧ୍ୟ ଏଇ ଦିନଠାରୁ ପ୍ରଖର ହେବା ଆରମ୍ଭ ହୋଇଥାଏ। ଦେବୀ ସଂକ୍ରାନ୍ତି ଏଇ ତିଥିରେ ଶଙ୍ଖାସୁରକୁ ବଧ କରିଥିଲେ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସମୟରେ ଯେଉଁ ବ୍ୟକ୍ତିମାନଙ୍କର ବା ଯେଉଁ ଲୋକମାନଙ୍କର ପରଲୋକ ହେବ ବା ମୃତ୍ୟୁବରଣ କରିବେ, ସେମାନେ ସ୍ୱର୍ଗଲୋକ ପ୍ରାପ୍ତ ହେବେ ବୋଲି ବିଶ୍ୱାସ ରହିଛି। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେଉଥିବାରୁ ଆଲୋକ ଏବଂ ଜୀବନର ଉତ୍ସ ସୂର୍ଯ୍ୟଙ୍କୁ ଏହି ଦିନ ଭାବରେ ବିଶେଷ ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ। ଚଳିତ ବର୍ଷ ମକର ସଂକ୍ରାନ୍ତି ପଡ଼ୁଛି ଜାନୁଆରୀ 15 ତାରିଖ 2024, ଆଉ ଏଇ ଦିନ ମଧ୍ୟ ସୋମବାର ରହୁଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ସୋମବାର ହେଉଛି ଦେବଦେବ ମହାଦେବଙ୍କର ଏକ ପବିତ୍ର ଦିନ, ଦେବଦେବ ମହାଦେବଙ୍କର ଏକ ପ୍ରିୟ ବାର। ତେଣୁ ଏଇ ସୋମବାର ଦିନ ଆପଣ ସମସ୍ତ କାଳର ଅଧିଷ୍ଠାତା ଦେବୀ ହେଉଛନ୍ତି ଦେବଦେବ ମହାଦେବ ବା ମହାକାଳ। ତେଣୁ ଆପଣ ଉଭୟ ଭଗବାନ ସୂର୍ଯ୍ୟ ଏବଂ ଭଗବାନ ଶିବଙ୍କୁ ଏଇ ଦିନ ପୂଜା ମଧ୍ୟ କରିପାରିବେ। ଏଇ ମକର ସଂକ୍ରାନ୍ତିର ପୁଣ୍ୟ କାଳରେ ପ୍ରତ୍ୟୁଷରୁ ମାନେ ବ୍ରାହ୍ମ ମୁହୂର୍ତ୍ତ। ବ୍ରାହ୍ମ ମୁହୂର୍ତ୍ତ କହିଲେ, ସେଠି ବ୍ରହ୍ମ ମୁହୂର୍ତ୍ତ କହିଲେ ସକାଳ 3ଟାରୁ ସକାଳ 5ଟା, ଏହି ସମୟକୁ ସବୁବେଳେ ବ୍ରହ୍ମ ମୁହୂର୍ତ୍ତ ବୋଲି ମାନାଯାଇଛି। ତେଣୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନଦୀ ପୋଖରୀରେ ସ୍ନାନ ଆଦି କାର୍ଯ୍ୟ ସମାପନ କରିସାରିବା ପରେ ଯଦି ଆପଣ ଭଗବାନ ସୂର୍ଯ୍ୟଙ୍କୁ ଦର୍ଶନ କରୁଛନ୍ତି, ତାହେଲେ ସମସ୍ତ ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ଅଛି। ତେଣୁ କେଉଁ ଆବାହନ କାଳରୁ ସରୋବର, ନଦୀର କୂଳ, ମହୋଦଧି ମାନେ ସମୁଦ୍ରର କୂଳରେ ଇତ୍ୟାଦି ସ୍ଥାନରେ, ଇତ୍ୟାଦି ପବିତ୍ର ସ୍ଥାନମାନଙ୍କରେ ମକର ମେଳା, ସାଧୁ ସଂଘ ଏବଂ ମହୋତ୍ସବର ପରମ୍ପରା କେଉଁ ଆଦିମ କାଳରୁ ଚାଲି ଆସିଛି। ଏହି ଦିନ ପ୍ରସିଦ୍ଧ ଗଙ୍ଗାସାଗରଠାରେ ଏକ ବିରାଟ ମେଳା ଅନୁଷ୍ଠିତ ହୋଇଥାଏ। ପୁଣ୍ୟ ଲାଭ କରିବା ଆଶାରେ ଏହି ଦିନ ଅନେକ ଧାର୍ମିକ ଲୋକ ଗଙ୍ଗାସାଗରରେ ବୁଡ଼ ପକାଇଥାନ୍ତି। ମକର ସଂକ୍ରାନ୍ତି ଦିନ ଅନେକ ସ୍ଥାନରେ ଗୁଡ଼ି ଉଡ଼ାର ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ଏହି ସମୟ ମଧ୍ୟରେ ମୃତ୍ୟୁବରଣ କରୁଥିବା ମନୁଷ୍ୟ ବିଷ୍ଣୁ ଲୋକରେ ସ୍ଥାନ ପାଇଥାଏ। ଆପଣମାନେ ଜାଣିଥିବେ, ମହାଭାରତ ଯୁଦ୍ଧ ସମୟରେ ପିତାମହ ଭୀଷ୍ମ ଯେତେବେଳେ ମୃତ୍ୟୁବରଣ, ଯେତେବେଳେ ଶରଶଯ୍ୟା ହୋଇଥିଲେ, ସେତେବେଳେ ତାଙ୍କର ମୃତ୍ୟୁକୁ ସେ ଅପେକ୍ଷା କରିଥିଲେ ସୂର୍ଯ୍ୟଙ୍କର ଏହି ଉତ୍ତରାୟଣ ଗତିକୁ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେବା ପରେ ପିତାମହ ଭୀଷ୍ମ ମୃତ୍ୟୁବରଣ କରିଥିଲେ। ଏହି ପବିତ୍ର ଦିନରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ହେଉଛି ଉତ୍ତରାୟଣ ଯାତ୍ରା ବା ମକର ସଂକ୍ରାନ୍ତିର ଉତ୍ସବ ପାଳିତ ହୋଇଥାଏ। ଏହି ଯାତ୍ରା ସମ୍ବନ୍ଧରେ ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି ଯେ ମହାପୁଣ୍ୟମୟ ମକର ସଂକ୍ରାନ୍ତି ଦିନ ଶ୍ରୀକ୍ଷେତ୍ରରେ ତୀର୍ଥରାଜ ମହୋଦଧି ବା ସମୁଦ୍ରରେ ସ୍ନାନ କରିସାରିବା ପରେ ଶ୍ରୀମନ୍ଦିରର ପରିସରରେ ଥିବା କଳ୍ପବଟ ଦକ୍ଷିଣ ପୂର୍ବକ ଚତୁର୍ଦ୍ଧା ମୂର୍ତ୍ତିକୁ ଯଦି ଦର୍ଶନ କରିବେ, ତାହେଲେ ଆପଣଙ୍କୁ ରାଜସୂୟ ଯଜ୍ଞ ତଥା ଅଶେଷ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତିରେ ଭୋଗ ଲଗାଯାଉଥିବା ମକର ଚାଉଳ ସମ୍ବନ୍ଧିତ କଥା। ମକର ସଂକ୍ରାନ୍ତି ବେଳକୁ ଆମର ଓଡ଼ିଶାରେ ପ୍ରାୟ ଧାନ ଆଉ ଆଖୁ ଆଦି ନୂଆ ଫସଲ ଅମଳ ହୋଇଥାଏ। ତେଣୁ ସେଇଦିନ ନୂଆ ଧାନରୁ ପ୍ରସ୍ତୁତ ହୋଇଥିବା ଅପୋକ ଅରୁଆ ଚାଉଳ ଏବଂ ନୂଆ କରି ଅମଳ ହୋଇଥିବା ଆଖୁରୁ ନୂଆ ଗୁଡ଼ ପ୍ରସ୍ତୁତ ହୋଇଥିବା ନୂଆ ଗୁଡ଼, ଛେନା, ନଡ଼ିଆ, ପାଚିଲା କଦଳୀ, ଘିଅ, ମହୁ, କ୍ଷୀର ଇତ୍ୟାଦି ମିଶ୍ରଣ କରାଯାଇ ଏକ ସୁମିଷ୍ଟ ଭୋଗର ପ୍ରସ୍ତୁତ କରାଯାଇଥାଏ। ଏହାପରେ ଘରର ଗୃହ ଦେବତା ଏବଂ ଧାନ ଖଳାରେ ସେଇ ଭୋଗକୁ ପ୍ରସାଦ ରୂପେ ଲଗାଯାଏ। ଏହି ଭୋଗ ମକର ଚାଉଳ ଭାବେ ପରିଚିତ ଅଟେ। ଏହି ଭୋଗକୁ ପରସ୍ପର ମଧ୍ୟରେ ଖିଆଖୁଇ ହୋଇସାରିବା ପରେ ଲୋକମାନେ ମକର ବସିଥାନ୍ତି। କେତେକ ଅଞ୍ଚଳରେ ନୂଆ ଧାନରେ ଚାଉଳର ପ୍ରସ୍ତୁତ ପୋଡ଼ ପିଠା ସହିତ ଗୁଡ଼, କଦଳୀ, ନଡ଼ିଆ ଏବଂ ଅରୁଆ ଚାଉଳରେ ଭୋଗ କରାଯାଇ ଦେବାଦେବୀଙ୍କ ପାଖରେ ଦିଆଯାଇଥାଏ। ସୂର୍ଯ୍ୟଙ୍କ ଯୋଗୁଁ କୃଷି କ୍ଷେତ୍ରରେ ଶସ୍ୟ ଉତ୍ପନ୍ନ ହେଉଥିବାରୁ କୃଷକମାନେ ମକର ସଂକ୍ରାନ୍ତିର ଏହି ପୁଣ୍ୟ କାଳରେ ଭଗବାନ ସୂର୍ଯ୍ୟଙ୍କୁ ନୂତନ ଶସ୍ୟ ଏବଂ ଅର୍ଘ୍ୟ ଅର୍ପଣ କରି ପୁଣ୍ୟ ଲାଭ କରିବା ସହିତ ଅର୍ପଣ କରି ପୂଜା ଅର୍ଚ୍ଚନା କରିବା ସହିତ ଅଶେଷ ପୁଣ୍ୟ ଲାଭ କରିଥାନ୍ତି। ଏହି ମକର ସଂକ୍ରାନ୍ତି ହେଉଛି ଆଦିବାସୀ, ଆମର ଓଡ଼ିଶାରେ ବସବାସ କରୁଥିବା ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଏକ ବଡ଼ ପର୍ବ। ଓଡ଼ିଶାର ଉତ୍ତରାଞ୍ଚଳରେ, ବିଶେଷ କରି ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ ଆଦିବାସୀ ଭାଇ ଭଉଣୀମାନଙ୍କର ମକର ଯାତ୍ରା ଏକ ବଡ଼ ଏବଂ ପ୍ରଧାନ ପର୍ବ। ଏହି ଅଞ୍ଚଳରେ ବସବାସ କରୁଥିବା କୁଡ଼ୁମ୍ବୀ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ଟୁସ୍ ପର୍ବ ଭାବେ ପାଳନ କରିଥାନ୍ତି। ମକର ସଂକ୍ରାନ୍ତିରେ ପୂର୍ବରୁ ଏବଂ ପରେ ସମସ୍ତଙ୍କ ଘରେ ଭିନ୍ନ ଭିନ୍ନ ପ୍ରକାରର ବ୍ୟଞ୍ଜନ ବିଭିନ୍ନ ଦିନରେ ପ୍ରସ୍ତୁତ ହୋଇଥାଏ। ଏହି ପର୍ବରେ ସମସ୍ତେ ନୂଆ ବସ୍ତ୍ର ପରିଧାନ କରିଥାନ୍ତି। ନାଚ ଗୀତ ଏବଂ ଭୋଜିଭାତ ମାଧ୍ୟମରେ ଏହି ପର୍ବକୁ ମହା ଆନନ୍ଦରେ ଆଦିବାସୀ ଭାଇ ଭଉଣୀମାନେ ପାଳନ କରିଥାନ୍ତି। ମକର ପୂର୍ବର ଟୁସ୍ ଗୀତ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥାଏ। ଓଡ଼ିଶାର ସମତଳ ଅଞ୍ଚଳ ଅପେକ୍ଷା ମାଳ ଅଞ୍ଚଳରେ ମକର ଯାତ୍ରା ବଡ଼ ଜାକଜମକରେ ଏବଂ ଦୀର୍ଘ ଦିନ ଧରି ପାଳନ କରାଯାଇଥାଏ। ପ୍ରାୟ ପ୍ରତ୍ୟେକ ଆଦିବାସୀ ଭାଇ ଭଉଣୀ ଏହି ପର୍ବକୁ ପାଳନ କରିଥାନ୍ତି। ଏହି ସମୟରେ ଆଦିବାସୀ ଅଞ୍ଚଳଗୁଡ଼ିକ ଯାତ୍ରା, ମେଳନ ଏବଂ ଆମୋଦ ପ୍ରମୋଦରେ ଜୀବନ୍ତ ହୋଇଉଠିଛି। ସେମାନଙ୍କ ପରମ୍ପରାରେ ମକର ଯାତ୍ରା ହେଉଛି ଏକ ସ୍ନେହ, ପ୍ରେମ ଏବଂ ସଦ୍ଭାବନାର ଉତ୍ସବ। ଆମର ଓଡ଼ିଶା ବାହାରେ ରାଜ୍ୟଗୁଡ଼ିକ ଯେମିତିକି କର୍ଣ୍ଣାଟକ ହେଉ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଆସାମ, ବଙ୍ଗଳା ଏବଂ ଓଡ଼ିଶା ପ୍ରଭୃତି ସ୍ଥାନରେ କୃଷକମାନେ ମକର ପର୍ବକୁ 2 ଦିନ ବା 3 ଦିନ ଧରି ପାଳନ କରିଥାନ୍ତି। କିନ୍ତୁ ଦକ୍ଷିଣ ଭାରତରେ ଏହି ମକର ସଂକ୍ରାନ୍ତିର ନାମ ରହିଛି ପୋଙ୍ଗଲ ଏବଂ ଅନ୍ୟାନ୍ୟ ସ୍ଥାନରେ ଏହି ମକର ସଂକ୍ରାନ୍ତିର ନାମ ରହିଛି ଭୋଗୀ ପର୍ବ ଭାବେ ପରିଚିତ। ଏହି ଦିନଠାରୁ ଦକ୍ଷିଣ ଭାରତରେ ନୂଆ ବର୍ଷର ଆରମ୍ଭ ମଧ୍ୟ ହୋଇଥାଏ। ଆଉ ଏହି ପର୍ବକୁ ଦକ୍ଷିଣ ଭାରତରେ 3 ଦିନ ଧରିକି ବହୁ ମହା ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥାଏ। ଆସନ୍ତୁ ଏବେ ଜାଣିବା ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବଙ୍କ ଉଦୟ ସମୟ ଏବଂ ସୂର୍ଯ୍ୟଦେବଙ୍କ ଅସ୍ତ ହେବାର ସମୟ। ସୂର୍ଯ୍ୟଦେବଙ୍କ ଉଦୟ ହେବାର ସମୟ ହେଉଛି 6ଟା ବାଜି 24 ମିନିଟ୍ ଏବଂ ଅସ୍ତ ହେବାର ସମୟ ରହୁଛି ଅପରାହ୍ନ 5ଟା ବାଜି 27 ମିନିଟ୍। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ।
ଏବଂ ଆପଣଙ୍କର ମୂଲ୍ୟବାନ ମତ କମେଣ୍ଟ କରନ୍ତୁ। ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ନୋଟିଫିକେସନ୍ ଆଇକନ୍କୁ ଅନ୍ ରଖନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।